ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜିର ଭିଡ଼ିଓରେ କ'ଣ ହେଇଛି ନା, ତ ଆଜି ମା ଆସୁଛନ୍ତି, ମାନେ ମୋ ଶାଶୁ ଆସୁଛନ୍ତି। ତ ମୁଁ ୱେଟ୍ କରିଛି, ଏବେ ଆସିକି ଟାଇମ୍ ହେଲାଣି, ଦେଖିପାରୁଥିବେ 12ଟା 10। ତ ଅପେକ୍ଷା କରିଛି ତ କେତେବେଳେ ଆସିକି ପହଞ୍ଚିବେ ସେମାନେ। ସମସ୍ତେ ଆସୁଛନ୍ତି, ମା ଆସୁଛନ୍ତି ଆଉ ମାଇଁ ଆସୁଛନ୍ତି, ମାନେ ମାଇଁ ଶାଶୁ ଯିଏ। ତ କାହିଁକି ନା ଆମ ଦିଦି ଜଣେ ଅଛନ୍ତି, ତ ମାଇଁଙ୍କ ଝିଅ ଯିଏ, ସେ ଟିକେ ହେଲ୍ଥ ଇସ୍ୟୁ ଅଛି, ତାଙ୍କର ଗୋଟେ ଅପରେସନ୍ ହେବାର ଅଛି। ତ ସେ ଆପୋଲୋରେ ଏବେ ଆଡ଼ମିଟ୍ ଅଛନ୍ତି। ତ ସେଥିପାଇଁକା ତ ମା ହେରିକା ଆସିଛନ୍ତି ତାଙ୍କୁ ଦେଖା କରିବାକୁ। ତ ମୁଁ ତ ଆଜି ବହୁତ ଖୁସି, ଆଜି ବହୁତ ଦିନ ପରେ ଆଜି ମା ଆସୁଛନ୍ତି ବୋଲି। ତ ମୁଁ ୱେଟ୍ କରିଛି ତ କେତେବେଳେ ଆସି ପହଞ୍ଚିବେ, କେତେବେଳେ ଆସି ପହଞ୍ଚିବେ। ତ ମୁଁ ଜିମ୍ରୁ ଆସିକି ଫ୍ରେଶ୍ ହେଇକି ବସିବି, ଖାଇନି, ମୋତେ ବହୁତ ଭୋକ ଲାଗିଲାଣି, ଅପେକ୍ଷା କରିଛି, ଆସିଲେ ମିଶିକି ଖାଇବୁ। ତ ରୋଷେଇ ଫୋଷେଇ କ'ଣ ହେବ ବି ଜାଣିନି। ତ ପୁଣି ଏଗେନ୍ ବି ଆମର ବୋଧେ ପରିବା ହେରିକା ଆଜି ଆସୁଛି, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଭିଡ଼ିଓରେ ହେଉଛି।
ଫ୍ରେଣ୍ଡସ୍, ତ ମା ଆସିଯାଇଛନ୍ତି, ତ ଆସିକି ଏଠି ବସିକି ଫୋନ୍ରେ କଥା ହେଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ତ ବହୁତ ଖୁସି ତ ଏତେ ଦିନ ପରେ ଆସିଯାଇଛନ୍ତି ବୋଲି।
ପୁଣି ଆମର ଆସିଯାଇଛି ଗାଁରୁ ପରିବା। ଆମର ବଢ଼ିଆ, ଆମର ପରିବା କିଣିବାକୁ ପଡ଼ୁନି। ତ ଇଏ ରହିଲେ ଆମ ପିଙ୍କୁଲୁ ମ୍ୟାଡ଼ାମ୍, ଯିଏକି ପୁଣି ପରିବା କାଟି ଚାଲିଛନ୍ତି। ତ ଭେଣ୍ଡି କାଟିବାର ଷ୍ଟାଇଲ୍ ଦେଖନ୍ତୁ। ତ ବଢ଼ିଆ ବଢ଼ିଆ ଷ୍ଟାଇଲରେ ଭେଣ୍ଡି କଟା ଚାଲିଛି। ଆପଣଙ୍କ ମୁହଁ ଟିକେ ମ୍ୟାଡ଼ାମ୍ ଦେଖାନ୍ତୁ। ଆମର ଏଇ ଛୋଟ ଘର ଦେଖିପାରୁଥିବେ, ଆମର ଏଇ ଛୋଟିଆ ଘର, ଛୋଟିଆ ସଂସାର। ତ ଆଜି ଟିକେ ଗେଷ୍ଟ ଆସିଯାଇଛନ୍ତି। ଆଉ କାଟ କାଟ। ବର୍ତ୍ତମାନ ଆମର ଭେଣ୍ଡି ଭଜା ଚାଲିଛି। ଆମର ସବୁଠୁ କ'ଣ କୋଉ ସେଫ୍, ମାଷ୍ଟର ସେଫ୍ର ୱିନର ବର୍ତ୍ତମାନ ଭାଜୁଛନ୍ତି ଭେଣ୍ଡିକୁ, ପକେଇଦେଲେ ଏବେ। ଆବଶ୍ୟକଠାରୁ ଅଧିକା ତେଲ ୟୁଜ୍ କରିଛନ୍ତି। ଭାଜି ଚାଲ ଭେଣ୍ଡି, ଆମେ ଅପେକ୍ଷା କଲୁ କେତେବେଳେ ଭେଣ୍ଡି ଭଜାଟା ହବ। ସବୁବେଳେ ମୁଁ ତମକୁ କାମ କରେଇଲି। ଯିଏ ସବୁ ଭିଡ଼ିଓ ଦେଖୁଥିବେ କହିବେ ଇଏ ଯାଇଛି ଖାଲି ଯାଇକି ରୋଷେଇ କରୁଛି ଭୁବନେଶ୍ୱରରେ। ରୋଷେଇ ଚାଲିଛି। ତ ଏପଟେ ଭଜା ବସିଛି ଆଉ ସେପଟେ କୋବି ବସିଛି, ଫୁଲକୋବି ତରକାରୀ ହବ। ତ ଆମର ରୋଷେଇ କରୁଛନ୍ତି ଆମର ସେଫ୍, ଭିଡ଼ିଓ ଦେଖିଥିବେ ଆପଣମାନେ। ବଢ଼ିଆ ରୋଷେଇ କିନ୍ତୁ କରନ୍ତି, ମୋ ଠାରୁ ବି ବହୁତ ହିଁ ବଢ଼ିଆ ରୋଷେଇ କରନ୍ତି। ହଁ ସତ, ଜମା କି ହସିବେନି ଜମା ନୁହଁ। ଭଲ ରୋଷେଇ କରି ଯିଏ ଭଲ କରିଦେବ ତ ଭଲ କୁହାହବ ନା। ଭୋକ ମୋତେ ବହୁତ ଜୋରସେ ହେଲାଣି, ଟିକେ ନାକୁ ଆସି ଓଟ୍ସ ଖାଇଛି, ତାପରେ ମୋତେ ନିଦ ବି ଲାଗୁଛି। ରୋଷେଇ କେମିତି ସରିବ, ଖାଇକି ପୁରା ଶୋଇବି, ପୁରା 6ଟା ବେଳେ ଉଠିବି। ତାପରେ ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦେଇକି ନା ଭିଡ଼ିଓ ପକେଇଦେବା ଆଉ ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଇଁ। ଆଉ ଆଜି ଆମର ନା ଭେଜ୍ ହେଉଛି, ଆଜି ଗୁରୁବାର ଅଛି ନା, ତ ସେଥିପାଇଁକା, ନହେଲେ ନନଭେଜ୍ ହେଇଥାନ୍ତା। ଆମ ଭେଣ୍ଡି ଭଜା ଏବେ ହେଇଯାଇଛି। ତ ଏବେ ମ୍ୟାଡ଼ାମ୍ ଆମର କାଢ଼ୁଛନ୍ତି ଭେଣ୍ଡି ଭଜା, ଆମେ ନେଇକି ଯାଉଛୁ କ୍ୟାମେରା ତାଙ୍କ ପାଖକୁ। ତ ଦେଖିପାରୁଥିବେ, ରେଡ଼ି। ଆମର ଡାଲି ଛୁଙ୍କ ଚାଲିଛି। ହରଡ଼ ଡାଲିରେ ପୁରା ଭୁସୁଙ୍ଗ ପତ୍ର ଦେଇକି ଛୁଙ୍କଟା ମାରିଲେ ବଢ଼ିଆ ବାସ୍ନା ଆସେ। ଆମର ତ ମେଞ୍ଚେ ଭୁସୁଙ୍ଗ ପତ୍ର ଆସିଛି। କ'ଣ ହେଇଛି? ହେଇଗଲାଣି। ତ ଏଇଟା ଏବେ ହେଇଗଲାଣି, ଫୁଟିଗଲାଣି।
ସବୁ ମସଲା ଏକା ସାଙ୍ଗରେ ପକେଇଦବା।
ୟେସ୍, ପିଆଜ, ରସୁଣ, ଅଦା, ଟମାଟୋ, ଆଉ କ'ଣ ଦିଆଯାଇଛି? ଆଉ କିଛି ନାହିଁ ନା? ଏଇଟା ବହୁତ ଭଲ, ଏମିତି ଦେଇଦେବ, ପୁରା ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବ, ଘାଣ୍ଟି ଦେବ।
ସର୍ଟକଟ କାମ ଜାଣି ତାଠୁ ଭାଉଜଙ୍କ ଜାଣି।
ମାନେ ଭାଉଜ ଗୋଟେ ପୁରା ମାନେ ନମ୍ବର ୱାନ୍ ସେଫ୍ ତ। ଜମା ନୁହଁ।
ହଁ, ମୋ ହିସାବରେ ତ, ସମସ୍ତ ହିସାବରେ ନୁହଁ, ମୋ ହିସାବରେ ତ।
ଜମା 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 ନୁହଁ। ଆପଣମାନେ ଶୁଣିଲେ କି ସେ କହିଲେ କି ଭାଉଜ ସବୁ ଜାଣିଛନ୍ତି ରୋଷେଇ। ମୁଁ
ସର୍ଟକଟରେ କେମିତି କଣ ହବ, ଭାଉଜଙ୍କ ରୋଷେଇ ବନେଇବି।
ଗୋଟେ ବହୁତ ହି ବଢ଼ିଆ ମାନେ ଗୋଟେ ଜିନିଷ ଅଛି କହିବି, ବହୁତ ହସିବେ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଚିକେନ୍ ରୋଷେଇ କରିଥିଲି, କ'ଣ କରିଥିଲି, ତ କେବେ ଆପଣମାନଙ୍କ ସହିତ ଚିକେନ୍ ଯେଉଁଦିନ ବନେଇବି, ସେଇଦିନ ସେ ଷ୍ଟୋରିଟା କହିବି କ'ଣ ହେଇଥିଲା ମୋ ସହିତ। ତ ମୋତେ ବି ଟୋଟାଲି ରୋଷେଇ ଜଣା ନଥିଲା। ତ ନିଜେ ରୋଷେଇ ପ୍ରତି ହଁ ଏବେ ସବୁ କରି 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 ଆଦତ ହେଇଗଲାଣି, ଜାଣିଲିଣି କିଛିଟା। ତାପରେ ଏବେ ବି ତ ଭିଡ଼ିଓରେ ଆପଣମାନେ ମୋତେ ଦେଖୁଥିବେ କେମିତି କ'ଣ ସବୁ ରୋଷେଇ କରୁଛି। ଆଉ ତ ରୋଷେଇ ହେଉଛି ତ ଖାଉଛନ୍ତି ଇଏ, ତ ଇଏ ବେଶୀ ହିଁ ଫିଡ଼ବ୍ୟାକ୍ ଦେଇପାରିବେ କେମିତି କ'ଣ ଲାଗେ।
ମୁଁ ତ ସବୁବେଳେ କହେ ଭାଉଜ ଭଲ ରୋଷେଇ କରନ୍ତି ନା।
Thank you. ତ ମୋ ଠାରୁ ସିଏ ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଏବେ କୋବି ତରକାରୀ ଚାଲିଛି। ପୁରା ରେଡ୍ ରେଡ୍ ଦେଖାଯାଉଛି। ଲଙ୍କାଗୁଣ୍ଡ ଅଧିକା ମାରିଦେଲ, ଲଙ୍କାଗୁଣ୍ଡ ଅଧିକା ପକେଇଦେଲ କି?
ନା, ଟମାଟୋ ପଡୁଛି, ଲଙ୍କା ସବୁ।
ଡାଲି ପୁରା ରେଡି। ଏବେ ଆଡ଼୍ ହେଇଗଲା କରି ପାଉଡର। ନାଇଁ, ୱିଦାଉଟ୍ କରି ପାଉଡର ବି ଟେଷ୍ଟି ବି ଲାଗେ ତରକାରୀ। ତ ଆମର ଏଇଠି ଖାଇ ଖାଇକିନା କରି ପାଉଡର ଆଦତ ହେଇଗଲାଣି। ତ ମୁଁ ହିଁ ଯେତେବେଳେ ରୋଷେଇ କରେ, ଟିକେ କରି ପାଉଡର ପକେଇଦିଏ।
ଭାଉଜଙ୍କ ମୁଁ ବି ଶିଖିଗଲି।
ବାह, ଏଇସବୁ ରୋଷେଇ ବାସକୁ ଅଲଗା କୌଣସି ଜ୍ଞାନ ମୋ ଠାରୁ ନବନି। ମାନେ ସାଙ୍ଘାତିକ, ମୁଁ ବକ୍ ବକ୍ ତ ଶିଖେଇ ସାରିଲିଣି।
ମତେ ନା ହଠାତ
ତ ଆପଣମାନେ ଦେଖିଥିବେ, ଲାଷ୍ଟ ଭିଡ଼ିଓରେ ଦେଖିଥିବେ କେତେ ଗପୁଛନ୍ତି ଆମ ମ୍ୟାଡ଼ାମ। ପୁରା ମାନେ ସାଙ୍ଘାତିକ, ପାଟି ଖୋଲୁ ନଥିଲା, ତ ଏବେ ବହୁତ ଗପିଲେଣି। ଏଇ ଗୁଣଟା ମୋ ଠାରୁ ଶିଖିଟା ଭଲ ନୁହଁ?
ଭଲ। ଆଜିକାଲି ଡେଟ୍ରେ ଯଦି
ହଁ, ଟିକେ ସ୍ମାର୍ଟ ହେବା ଦରକାର।
ଆଉ ଯଦି ସ୍ମାର୍ଟ ନ ହବ, ସମସ୍ତେ ହିଁ ତମ ଉପରେ
ପୁରା ଆସିକି ହେଇଯିବେ।
ଯେତିକି ବେଶୀଟା ଭଲ ନୁହେଁ, ଯେତିକି ଆବଶ୍ୟକ ସେତିକି ହବା ଦରକାର, ନୁହେଁ କି ଭାଇ?
ୟେସ୍। ଏଇଟା ହେଇ ଆସିଲାଣି ବୋଧେ, ଆଉ ଟିକେ ହବ। କେତେ ବ୍ୟୁଟିଫୁଲ ଦେଖାଯାଉଛି, ଲୁକ୍ ପୁରା ମସ୍ତ। ମେଞ୍ଚେ ଖଣ୍ଡେ ତେଲ ଦିଆହେଇଛି। ତ ଆମର ଏପଟେ ବାଇଗଣ ଭଜା ହବ। କଣ ଲୋଉଟୁନି ସେ?
ସେ କହୁଛି ଆଉ ମତେ ନଉଟାନି ଆଉ କଣ କରିବି?
ଫାଇନାଲି ହେଇଗଲା, ହେଇଗଲାଣି, ପାଣି ଦେଇଦିଅ। ଥୋଡ଼ା କଷା ହବ, ଅଳ୍ପ ପାଣି ଆଉ ଦିଅନି, ହେଇଯିବ ସେତିକି। ତ ଆମେ ଏବେ ଖାଇବାକୁ ଯାଉଛୁ। ତ ଆମର ଏଠି ପିଙ୍କୁଲୁ ମ୍ୟାଡ଼ାମ ଏଠି ଖାଇବା ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। ଡାଲି ଟିକେ କମ୍ ବେଶୀ ହେଇଯାଇଛି, କଢ଼ା ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ବସିଯାଇଛୁ ଖାଇବା ପାଇଁକା। ତ ଦେଖିପାରୁଥିବା, ବହୁତ ହି ସିମ୍ପଲ୍ ଖାଇବା ଅଛି। ଭାତ, ଡାଲି, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, ତାପରେ କୋବି ତରକାରୀ, ବଢ଼ି ଚୁରା ଆଉ ଆଚାର। ତ ମୋତେ ତ ବହୁତ ଜୋରସେ ଭୋକ ହେଲାଣି, ମୁଁ ଚାଲିଲି ଖାଇବାକୁ।
ହଁ, ମାସ୍କ ଆଉ କେହି ପିନ୍ଧୁନାହାନ୍ତି, ଖାଲି ଯାହା ଦେଖଉଛି ଇଏରେ, କେହି ମାନୁନାହାନ୍ତି ଲୋକ। ପୁଣି ହଁ, ଥାର୍ଡ ୱେଭ୍ ପୁଣି ଆସିଲେ ପୁଣି ଇଏ ହେଇଯିବ। ନାଇଁ, ଆଉ ଗୋଟେ ଡୋଜ୍ ନେଇନାହାନ୍ତି।
ଏଇଟା କହୁଛନ୍ତି ଦି ପ୍ରକାର ଯୋଉଟା ନଉଛନ୍ତି, କୋଭିସିଲ୍ଡ ନଉଥିଲେ, କୋଭାକ୍ସିନ ନେଲେ କାମ କରୁଛି, ଦିଟା ଏକା ନେଲେ ଭଲ କାମ କରୁନି ଏତେ।
ଗୋଟେ କୋଭାକ୍ସିନ, ଗୋଟେ କୋଭିସିଲ୍ଡ ନେଲେ ନା ଠିକ ବଢିଆ କାମ କରୁଛି।
ଭଲ ହଉଛି।
ସତ।
ପୁଣି ଦେଖିବା 6 ମାସ ପରେ।
ଲିକୁକୁ କହୁଥିଲା ପୁଅ, କୋଉଦିନ ନେଇଥିଲି ମତେ ଖିଆଲ।
ନା ନା, ସିଏ ଦେଇ ସମସ୍ତଙ୍କୁ ଦେଇକିରି ଏବେ ଟେଷ୍ଟ କଲେନି, ଏକ ପ୍ରକାର ଇଞ୍ଜେକ୍ସନ ଦଉଛନ୍ତି, ଯିଏ ଜଣକୁ ଯୋଉ ଦି ପ୍ରକାର ଦଉଛନ୍ତି, ଦି ପ୍ରକାରଟା ବହୁତ ଆଣ୍ଟିବଡି।
ଆମେ 6 ମାସ ପରେ ପୁଣି ନେଇଥିଲୁ।
ପୁଣି ଆଉଥରେ ନବା ନା ଭ୍ୟାକ୍ସିନ?
ଏଇ ଯୋଉ ଦିଟା ଦଉଛି ଆମକୁ।
ହଁ, ଏବେ ତ ଛଅ
ଯୋଉ ଦିଟା ଡୋଜ ଆମେ ନଉଛେ, ଦେଢ଼ 2 ମାସ।
ହଁ, ଏବେ ତ ଆମେ ତ ଯିବି ନେଇଥିବ କୋଭ୍ୟାକ୍ସିନ୍, ଯେ କୋଭ୍ୟାକ୍ସିନ୍ ନେଇଥିବ କୋଭ୍ୟାକ୍ସିନ୍।
ନା।
ଏବେ ପୁଣି ମୁଁ ଦେଖିନି ନ୍ୟୁଜ୍।
ଏବେ ନୁହଁ, ସେ ଦଉଛି ଯୋଉମାନେ ନେଇନାହାନ୍ତି, ଦ୍ୱିତୀୟ ଡୋଜ ନେଇନାହାନ୍ତି, ସେମାନେ ନେଇଯାଉଛନ୍ତି। କୋଭିସିଲ୍ଡ ଯିଏ ନେଇଛନ୍ତି, ଏଇନା ନେଇଛନ୍ତି କୋଭାକ୍ସିନ୍ ନେଇଯାଉଛନ୍ତି।
ଆମେ ତ ଦିଟା ନେଇଥାଉ।
ତାର କଥା ସେଇଆ।
ରାଜଶ୍ରୀ ଆସିନି, ଧୋଇବ ନା?
ଆମେ ଧୋଇଦେବୁ, ମୁଁ ତ ପଳେଇବା ଧୋଇଦେବ।
ଆସୁନି।
ଅଛି ଫ୍ରିଜରେ।
କଞ୍ଚା ଆମ୍ବ।
ହୁଁ, କଞ୍ଚା ଆମ୍ବ ଅଛି।
ଖଟା କରିକି ଖାଇଦଉଛି, ନହେଲେ ଗୋଟେ ନା।
କେତେଟା ରଖିବୁ?
ଗୋଟେ ଅଛି, ମୁଁ ବହୁତ ଖଟା କରି ଖାଇ ଦେଇଛି ଆମ୍ବ।
ଏବେ ଯୋଉ ଛୋଟିଆ ଛୋଟିଆ।
ପଛ ଦେଇଥିନି କେତେଟା କି ସେଦିନ ଦେଇଥିନି ସାଲମା ଅଁଳା କୋଳି ଦେଇଥିନି।